ଆଜକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବ କାଳାଂଶରେ ଆମେ ଶଙ୍ଖ ଚିତ୍ରଟିକୁ ଅଭ୍ୟାସ କରିଥିଲେ, ତ ଆଜି ଆମେ ଠେକୁଆ ଚିତ୍ରଟିକୁ ଅଭ୍ୟାସ କରିବା। ଠେକୁଆ ଚିତ୍ର କରିବା ପାଇଁ ହେଲେ ପ୍ରଥମେ ରେଖାଚିତ୍ର ଆମେ କରିବା। ପ୍ରଥମେ ଦୁଇଟା ଆମେ ଗୋଲ ଦେବା। ଗୋଟେ ଗୋଲ ଦେଲେ ତା ଉପରକୁ ମଡ଼େଇକି ଆଉ ଗୋଟେ ଗୋଲ ଦେବା। ତାପରେ ଏଇ ଗୋଲରୁ ଏ ଅଧାରୁ ତାକୁ ଉପରକୁ କାଟିବା ଆଉ ୟାକୁ ଏପଟକୁ ବଢ଼େଇବା। ଠିକ୍ ସେହିପରି ଭାବେ ଏଟାକୁ ଏପଟକୁ ବଢ଼େଇବା, ଏଟାକୁ ଏପଟକୁ ଏବଂ ଏଟାକୁ ଏପଟକୁ କରିବା। ଏବେ ଏଇଠୁ ଆମେ ଠେକୁଆ ଚିତ୍ରଟିକୁ ଅତି ସହଜରେ ଆମେ କରିଦେଇପାରିବା ଠିକ୍ ଏହିପରି ଭାବେ। ତେବେ ଏବେ ସେଇ ଚିତ୍ରଟିକୁ ଆମେ ବଡ଼ କରି କରିବା। ପ୍ରଥମେ ତାହେଲେ ଆମେ ଦୁଇଟା ଗୋଲ କରିବା। ପ୍ରଥମେ ଗୋଟେ ଗୋଲ କଲା ପରେ ତା ଉପରକୁ ମଡ଼େଇ ଆମେ ଆଉ ଗୋଟେ ଗୋଲ କରିଦେଲେ। ଏହାପରେ ଠିକ୍ ସେହିପରି ଭାବେ ଏବେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଏ ଅଧା ଅଛି, ଏ ଗୋଲର ଅଧା, ତାକୁ ଉପରକୁ ନେଇଯିବା। ସେ ଉପରଟାକୁ ପ୍ରଥମେ ହାଲକା ଭାବେ ଆମେ ଅଙ୍କନ କରିବା। ଏଟା ଯେପରି ଉପରକୁ ଦେଲେ କାନ ପାଇଁ, ଠିକ୍ ସେହିପରି ଭାବେ ୟାକୁ ମଧ୍ୟ ଏଠି କାନ ପାଇଁ ଉପରକୁ ଦେବା, ଆଉ ଗୋଟେ କାନ ପାଇଁ ଆଉ ଗୋଟେ ଦେବା। ଏବେ ଏହାକୁ ଆମେ ଏପଟକୁ ଆଣିଲେ ପଛ ଗୋଡ଼ ଗୁଡ଼ିକୁ ଆମେ ଏଇଠୁ ଆଣିବା। ସେହିପରି ଆଗ ଗୋଡ଼ ଗୁଡ଼ିକୁ ଆମେ ଏଇଠୁ ଆଣିବା, ଆଉ ଗୋଟେ ଗୋଡ଼ ମଧ୍ୟ ଏଇଠୁ ଆଣିବା। ଏତିକି କରିବା ପରେ ଏବେ ଏଠାରେ ଆବଶ୍ୟକ ନଥିବା ଏ ଗୋଲର ବାକି ଅଂଶଟିକୁ ଆମେ ଲିଭେଇ ଦେବା। ଠିକ୍ ସେହିପରି ଏଠି ମଧ୍ୟ ଆବଶ୍ୟକ ନଥିବା ଗାରଗୁଡ଼ିକୁ ଲିଭେଇ ଦେବା। ଏବେ ଆମେ ଏଗୁଡ଼ିକୁ ହାଲକା ହାଲକା ସେଡ଼ିଂ କରିଦେବା।
ଏବେ ଚିତ୍ରଟିକୁ ଆମେ ଡିପ୍ କରିବା। ଠିକ୍ ଏହିପରି ଭାବେ ତାହେଲେ ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଠେକୁଆର ଚିତ୍ରଟିକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ